ଆପଣ ସମସ୍ତଙ୍କୁ ମୋ ନମସ୍କାର। ମୁଁ ସାଗରିକା, ମୋର ଚ୍ୟାନେଲ୍ ସାଗରିକା କୁକିଂ ଲାଇଫଷ୍ଟାଇଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ସାରୁ, ଆଳୁ, ବାଇଗଣ, ବଡ଼ିର ବେସର ଦେଇ ତରକାରୀର ରେସିପି ଗୋଟିଏ ଆଣିଛି। ଯଦି ଏ ରେସିପିଟି ବନେଇବାର ଅଛି, ଘରେ ସମସ୍ତଙ୍କୁ ଖୁଆଇବାର ଅଛି, ଜଲ୍ଦି ଜଲ୍ଦି ମୋର ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖି ନିଅନ୍ତୁ। ଚାଲନ୍ତୁ, ଆଜିର ଏଇ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ଗୋଟେ କଡ଼େଇ ବସେଇଦେଲି। କଡ଼େଇରେ କିଛି ମାତ୍ରାରେ ତେଲ ଦେଇଦେଲି। ତେଲ ଗରମ ହେଇଗଲା ପରେ ମୁଁ କ'ଣ କଲି, ବାଇଗଣକୁ ଲମ୍ବା ଲମ୍ବା କରି କାଟି ଦେଇଥିଲି। ସେଇଥିରେ ଲୁଣ ହଳଦୀ ଟିକେ ଗୋଳେଇ ଦେଇଥିଲି। ଆଉ ଦେଖନ୍ତୁ, ସବୁ ବାଇଗଣକୁ ଏଇଠି ଦେଇଦେବା। ଆମେ ତାକୁ ପୁରା ଲାଲ ଲାଲ ହେବା ଯାଏଁକି ଛାଣିଦେବା। ଆପଣ ଚାହିଁଲେ ବି ଖାଲି ବାଇଗଣକୁ ସିଝେଇକି ନେଇପାରିବେ, କିନ୍ତୁ ଏମିତି ଥରେ ପ୍ରୋସେସ୍ରେ କରନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଆସିବ। ତାପରେ ଦେଖନ୍ତୁ, ସିଏ ତ ଛାଣି ହେଉଛି, ତା ଭିତରେ ଆମେ କ'ଣ କରିବା, ଚାଲନ୍ତୁ ବଢ଼ି ଟିକେ ଭାଜିଦେବା। ମୁଁ ଏଇଠି ଦେଖନ୍ତୁ, ଗୋଟେ କଡ଼େଇରେ ଖାଲି ବଢ଼ି ଦେଇଥିଲି। ବଢ଼ିଟା ଟିକେ ଲାଲ ଲାଲ ହେଲା ପରେ ମୁଁ ତା ଦେହରେ ତେଲ ଆଡ଼୍ କରିବି। ଏଇଠି ଦେଖନ୍ତୁ, ବାଇଗଣଟି ଆମର ଭାଜି ହେଇଗଲାଣି କେତେ ସୁନ୍ଦର ଭାବରେ। ଦେଖନ୍ତୁ, ଏଟାକୁ ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ବଢ଼ି ଯେଉଁ ରଖିଛି, ଦେଖନ୍ତୁ, ବଢ଼ି ବି ଏଇଠି ଆମର ଭାଜି ହେଇଗଲାଣି। ବଢ଼ିକି ବି କାଢ଼ିଦେବା। ଦୁଇଟାକୁ ଗୋଟେ ସାଇଡ଼୍ରେ ରଖିଦେବା। ଚାଲନ୍ତୁ କାଢ଼ିକି ଦେଖନ୍ତୁ, ଏଇଠି ସବୁ କାଢ଼ିକି ରଖିଦେଲି। ଚାଲନ୍ତୁ, ସେଇ କରେଇରେ ତେଲ ଦେଇଦେବା ଆଉ ଆମେ ତରକାରୀର ପ୍ରିପାରେସନ୍ କରିବା। ଏଇଠି ଦେଖନ୍ତୁ, ପଞ୍ଚ ଫୁଟଣ ଟିକେ ଦେଇଦେଲି। ପଞ୍ଚ ଫୁଟଣଟି ଫୁଟିଗଲା ପରେ ଆମେ କ'ଣ କରିବା, ସାରୁ ଆଳୁକୁ ଦେଇ ଦେଇକି ୟାକୁ ଭଲସେ କ'ଣ କରିବା, ଟିକେ ତେଲରେ କଷିଦେବା। ଭଲସେ ଫୁଟିବାକୁ ଆମେ ଛାଡ଼ିଦେବା। ଏଠି ଦେଖନ୍ତୁ, ସାରୁ ଆଳୁକୁ ଦେଇଦେବା ଆଉ ଭଲସେ ଆମେ ଟିକେ କଷିଦେବା ତାକୁ। ଦେଖନ୍ତୁ, ଏଇଠି ତାକୁ ଭଲସେ ଆମେ ତେଲ ସହିତ ଏଟାକୁ ଗୋଳେଇ ଦେବା। ଦେଖନ୍ତୁ, ଏଇଠି ଟିକେ ଭାଜି ହେଇଗଲାଣି। ଆମେ କ'ଣ କରିବା, ଏଥିରେ ଲୁଣ, ହଳଦୀ, ଚିଲି ପାଉଡ଼ର ସବୁ ଆଡ଼୍ କରିଦେବା। ଆଡ଼୍ କରିଦେଇ ଟିକେ ତେଲରେ ଭାଜିଦେବା। ତାପରେ ମସଲା ଦେଇଦେବା। ସୋରିଷ ବଟାଟା, ସୋରିଷ ବଟାରେ ସୋରିଷ, ଜିରା, ରସୁଣ, ଆପଣମାନେ ଚାହିଁଲେ ଶୁଖିଲା ଲଙ୍କା ବି ଏଥିରେ ଗ୍ରାଇଣ୍ଡ କରିପାରିବେ। କିନ୍ତୁ ମୁଁ ଯେହେତୁ କଲର୍ ଚିଲି ପାଉଡ଼ର ଦେଉଛି, ସେଥିପାଇଁକି ମୁଁ ଆଉ ଲଙ୍କା ଗ୍ରାଇଣ୍ଡ କରୁନି। ଏଇଠି ଦେଖନ୍ତୁ, ମସଲାଟି ଆମର କଷି ହେଇଗଲାଣି ପୁରା ଆଉ ତେଲ ବି ଛାଡ଼ିଗଲାଣି। ଏଇଠି ଆମେ କ'ଣ କରିବା, ଆମ୍ବୁଲ 2-3 ଖଣ୍ଡ ଦେଇଦେବେ। ଏଇଠି ଗୋଟେ ଆପଣଙ୍କୁ ଗୋଟେ ସିକ୍ରେଟ୍ ଜିନିଷ କହୁଛି। ଆପଣମାନଙ୍କ ପାଖରେ ଯଦି ଓଉ ଥିବ, ଓଉକୁ କ'ଣ କରିବେ, 2 ଖଣ୍ଡ ଛେଚି ଦେବେ। ଆମ୍ବୁଲ ଜାଗାରେ ଓଉ ନେଇକି କରିବେ, ଦେଖିବେ ଆର ଟେଷ୍ଟ ଆହୁରି ବଢ଼ିଆ ଆସିବ। ଦେଖନ୍ତୁ, ଏଇଠି ପାଣି କ'ଣ କରିବେ, ଦେଇଦେବେ। ମୋ ପାଖରେ ଯେହେତୁ ଓଉ ନଥିଲା, ମୁଁ କ'ଣ କଲି, ଆମ୍ବୁଲ ଦେଇଦେଲି। ଏଇଟା ବି ଆମ୍ବୁଲ ଦେଲେ ବହୁତ ବଢ଼ିଆ। ଆମ୍ବୁଲରେ ସମସ୍ତେ ବନଉଥିବେ, କିନ୍ତୁ ଥରେ ଓଉ ବି ଦେଇକି ଦେଖନ୍ତୁ ନା, ତାର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଏଇଠି ଦେଖନ୍ତୁ, ପାଣିକୁ ଦେଇଦେଲି। ପାଣି ଟିକେ ଭଲସେ ଫୁଟିବାକୁ ଆମେ ଛାଡ଼ିଦେବା। ଏଇଠି ବି ଆମେ ତେଲରେ ଭାଜି ଦେଇଛେ, ବେଶୀ ଟାଇମ୍ ଲାଗିବନି। ଏଇଠି ଦେଖନ୍ତୁ, ତରକାରୀଟା ପୁରା ଫୁଟିଗଲାଣି ଆଉ ସିଝି ବି ଗଲାଣି ଆଳୁ ସାରୁ। ଏଇଠି ଦେଖନ୍ତୁ, ବାଇଗଣଟିକୁ ଦେଇଦେଲି ଆଉ ବାଇଗଣକୁ ଆମେ ଭଲସେ କ'ଣ କରିବା, ତରକାରୀ ସହିତ ଫୁଟା। ଦେଖନ୍ତୁ, ଆମ ତରକାରୀଟା ଅଲରେଡ଼ି ପୁରା ହେଇଗଲାଣି। ଏଇଠି ତ ବଢ଼ି ଦେଇଦେଲି। ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିଦେବା। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ମୋର ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ କେହି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ। ଆଜିର ଭିଡ଼ିଓ ତ ଏଣ୍ଡ କରିବାର ଟାଇମ୍ ଆସିଗଲା। Bye bye, thanks.